ନେପାଳରେ ସରକାର ଭାଙ୍ଗିଯିବ କି? କେବଳ ଗୋଟିଏ ପ୍ରସଙ୍ଗରେ ମେଣ୍ଟରେ ଫାଟ। ନେପାଳରେ ସରକାର ଭାଙ୍ଗିଯିବ କି ପ୍ରସ୍ତାବରେ ବର୍ତ୍ତମାନ ନେପାଳରେ କଂଗ୍ରେସ ଏବଂ ମାଓବାଦୀ ସେଣ୍ଟର ମିଳିତ ସରକାର ଚାଲିଛି। ଉପର ଗୃହ ଜାତୀୟ ସଭାର ବାଚସ୍ପତି ପଦ ନେଇ ଏବେ ଦୁଇ ଦଳ ମଧ୍ୟରେ ଦୂରତା ବଢ଼ୁଛି। କିନ୍ତୁ ଏହି ବିବାଦର ପ୍ରକୃତ କାରଣ ଅନ୍ୟ କିଛି ବୋଲି କୁହାଯାଇଛି। ନେପାଳରେ ଏକ ଦୁର୍ବଳ ସରକାର କ୍ଷମତାରେ ଅଛି। ଦୁର୍ବଳ କହିବାର କାରଣ ସେଠାରେ ଏକ ମିଳିତ ସରକାର ଚାଲିଛି। ଯଦି ଟିକିଏ ଏପଟ ସେପଟ ହୁଏ ତେବେ ସରକାର ଭାଙ୍ଗି ଯାଇପାରେ। ଏଭଳି ପରିସ୍ଥିତିରେ ନେପାଳର ଜାତୀୟ ସଭାର ଅଧ୍ୟକ୍ଷ ପଦ ନେଇ ମେଣ୍ଟ ସରକାରରେ ମତଭେଦ ଦେଖାଇଛନ୍ତି। ବର୍ତ୍ତମାନ ନେପାଳର ମାଓବାଦୀ ସେଣ୍ଟର ଏବଂ ନେପାଳୀ କଂଗ୍ରେସ ଏକ ମିଳିତ ସରକାର ଚାଲିଛି। ରାଷ୍ଟ୍ରୀୟ ସଭାର ଅଧ୍ୟକ୍ଷ ପ୍ରଶ୍ନରେ ଦେଶର ଦୁଇ ପ୍ରମୁଖ ଦଳ ମଧ୍ୟରେ ଦୂରତା ବଢ଼ିବାରେ ଲାଗିଛି ଏବଂ ମିଳିତ ସରକାର ଉପରେ ବିପଦର କଳା ମେଘ ଆସୁଛି। ନେପାଳର ପ୍ରଧାନମନ୍ତ୍ରୀ କ'ଣ କହିଲେ? ବୁଧବାର ଦିନ ନେପାଳର ଅନ୍ୟତମ ବୃହତ୍ତମ ରାଜନୈତିକ ଦଳ ମାଓବାଦୀ ସେଣ୍ଟରର ଷ୍ଟାଣ୍ଡିଂ କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ପରେ ମାଓବାଦୀ ସେଣ୍ଟର ଘୋଷଣା କରିଛି ଯେ ସେମାନେ ଜାତୀୟ ସଭାର ବାଚସ୍ପତି ପଦ ପାଇଁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ। ଏହି ସମସ୍ୟା ଏଥିପାଇଁ ଉପୁଜିଥିଲା କାରଣ ପୂର୍ବରୁ ମାଓବାଦୀ କେନ୍ଦ୍ରର ଚେୟାରମ୍ୟାନ ତଥା ଦେଶର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ପୁଷ୍ପା କମଲ ଦହଲ ପ୍ରଚଣ୍ଡ ସୃଷ୍ଟି କରିଥିଲେ ଯେ ତାଙ୍କ ଦଳ ଦେଶର ଉପର ଗୃହ ଅର୍ଥାତ୍ ଜାତୀୟ ସଭାର ବାଚସ୍ପତି ପଦ ପାଇଁ ନେପାଳ କଂଗ୍ରେସ ପ୍ରାର୍ଥୀଙ୍କୁ ସମର୍ଥନ କରିବ। କିନ୍ତୁ ବର୍ତ୍ତମାନ ଏହି ଘଟଣାର ବିପରୀତ ଦିଗ ଆଡ଼କୁ ଗତି କରିବାରେ ଲାଗିଛି। ଏହାକୁ ନେଇ ମେଣ୍ଟ ମଧ୍ୟରେ ଫାଟ ଦେଖାଗଲାଣି। ନେପାଳର ପ୍ରଧାନମନ୍ତ୍ରୀ ଏହି ପ୍ରସଙ୍ଗରେ କିଛି ନୂତନ ଘଟଣାକ୍ରମ ବିଷୟରେ ଆଲୋଚନା କରିଛନ୍ତି ଏବଂ କହିଛନ୍ତି ଯେ ଆମ ଦଳ ମଧ୍ୟ ଏହାର ପ୍ରାର୍ଥୀ ଦେବାକୁ ନିଷ୍ପତ୍ତି ନେଇଛି। କୋଶୀ ଅଞ୍ଚଳରେ ଜାତୀୟ ବିଧାନସଭାର ଗୋଟିଏ ଆସନ ହରାଇଥିବାରୁ ନେପାଳ କଂଗ୍ରେସକୁ ମଧ୍ୟ ଦହଲ ଦାୟୀ କରିଛନ୍ତି ଏବଂ କହିଛନ୍ତି ଯେ ଆମ କ୍ୟାଡର ମଧ୍ୟ ମିଳିତ ମଞ୍ଚ ବାହାରେ ରାଜନୀତି କରିବାକୁ ଚାପ ପକାଉଛି। Bureau report, Jagrata 24 news.